ଯାତ୍ରା ଜଗତର ଚିରସବୁଜ ଅଭିନେତା ଗୌର ଦାସ ଏବଂ କମେଡି କିଙ୍ଗ ବ୍ରଜପାଣି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଯୋଗ ଦେଉଥିବାର ଖବର ଆମର ହସ୍ତଗତ ହୋଇଅଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଏପ୍ରିଲ ମାସ 29 ତାରିଖ ଶୁକ୍ରବାର। ସନ୍ତୋଷୀ ମାଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ଆସନ୍ତୁ ଯିବା, ଜାଣିବା କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଉ ବିଳମ୍ବ କାହିଁ କରିବା, ଆସନ୍ତୁ ଜାଣିବା ଆଜି କେଉଁଠି କେଉଁ ନାଟକ ହେବାକୁ ଯାଉଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଚନ୍ଦନପୁର, ମତୁ, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ମୋ ଶବକୁ ମଶାଣି ମନା। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଡାମ୍ବରପୁର, ରାଜନଗର, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ରଜା ଝିଅ ତୁମେ କଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ତୃତୀୟ ଅଭିନୟ ରଜନୀ, ପାଞ୍ଚଗାଁ ମେଳଣ ପଡ଼ିଆ, ସୁନ୍ଦରପଦା, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାର୍। ଯାତ୍ରା ସ୍ୱପ୍ନ ମହଲର ତୃତୀୟ ଅଭିନୟ ରଜନୀ, ପଦନା, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ବ୍ୟୁଟିଫୁଲ ଝିଅ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ବେରାଡ଼ି, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ରଚନା ଓ ନିର୍ଦ୍ଦେଶନା ଯାତ୍ରା ଜଗତର ଭୀଷ୍ମ ପିତାମହ ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ଅଭିନୟ ରଜନୀ, ଡାଙ୍ଗମାଳ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ମାୟାବିନୀ ମୌସୁମୀ। ରଚନା ଅଧ୍ୟାପକ ଚିନ୍ମୟ ଦାସ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଅଭିନୟ ରଜନୀ, ବିଜୟନଗର, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁରେ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମାୟାନଗରୀର ପ୍ରଥମ ଅଭିନୟ ରଜନୀ, ଗୁହିରା ଛକ, ବ୍ରହ୍ମକୁଣ୍ଡ, ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ କୋଟି ପୁଣ୍ୟ ବଳେ ପାଇଛି ତତେ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଧଉଳି ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ପିତାପଲ୍ଲୀ, ଭୁବନେଶ୍ୱର। ଆଜିର ମଞ୍ଚସ୍ଥ ନାଟକ କାନ୍ଦିବନି ମୁଁ କଥା ଦେଉଛି। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାହ। ଅପେରା ସାଇ ଦୁର୍ଗାର ଦ୍ୱିତୀୟ ଅଭିନୟ ରଜନୀ, କାଇମାଟିଆ, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ଲୁହ କହେ ମନର କଥା। ବାଘା ଯତୀନ ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ବାବୁ ମୁଠେ ଭିକ ଦିଅ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ପଦାସାହି, ନନ୍ଦନକାନନ, ବାରଙ୍ଗ, ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ରଚନା ଓ ନିର୍ଦ୍ଦେଶନା, କ୍ଷମା କରିବେ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ସାତଶଙ୍ଖ, ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ କଥା ଦିଅ କହିବନି। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ସୁବୁଧି ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ଶଶାଙ୍କ, ଚୌଦ୍ୱାର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଶକ୍ତିମୟୀ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ବିଶ୍ୱନାଥପୁର, କନ୍ଦରପୁର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଖାଣ୍ଟି ଓଡ଼ିଆଣୀ ବୋହୂ। ରଚନା ଓ ନିର୍ଦ୍ଦେଶନା ଡକ୍ଟର କୈଳାସ ମଲ୍ଲିକ, ସଙ୍ଗୀତ ଟିଟନ ସାର୍। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମ ଚ୍ୟାନେଲର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଦେଖାହବ ଆଜି ସନ୍ଧ୍ୟାରେ ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।